ମନ୍ତ୍ରୀଙ୍କୁ କଣ ସବୁ ମାଫ? ଧବଳେଶ୍ୱର ମନ୍ଦିର ଯିବାକୁ ମହାନଦୀରେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ବିପଦପୂର୍ଣ୍ଣ ନୌଯାତ୍ରା। ବିନା ଲାଇଫ୍ ଜ୍ୟାକେଟରେ ସମ୍ପର୍କୀୟଙ୍କ ସହିତ ନଦୀ ପାର ହେଲେ। ଶ୍ରଦ୍ଧାଳୁଙ୍କ ପାଇଁ ବୋଟ୍ ମନା। ମନ୍ତ୍ରୀ କେମିତି ଗଲେ ତାକୁ ନେଇ ଉଠିଲା ପ୍ରଶ୍ନ। ଆସିଲେ ଆଉ 12 ଚିତା। ଦକ୍ଷିଣ ଆଫ୍ରିକାରୁ ଚିତାଙ୍କୁ ନେଇ ଗ୍ୱାଲିୟରରେ ପହଞ୍ଚିଲା ବାୟୁସେନାର ବିମାନ। ଚିତାଙ୍କୁ ଛଡ଼ାଗଲା ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ। ଏଥର କରାଯାଇଛି ନୂଆ ପ୍ରକାର ଏନକ୍ଲୋଜର। ଡ୍ରୋନ୍ ବାଣ୍ଟିଲା ଭତ୍ତା। 2 କିଲୋମିଟର ଦୂର ଜଙ୍ଗଲ ଭିତର ଗାଁକୁ ଉଡ଼ି ଉଡ଼ି ଗଲା ଟଙ୍କା। ନୂଆପଡ଼ା ଭାଲେଶ୍ୱର ଗାଁର ଦିବ୍ୟାଙ୍ଗଙ୍କ ପାଖରେ ପହଞ୍ଚିଲା ପେନ୍ସନ। ଅପହଞ୍ଚ ଅଞ୍ଚଳରେ ସହାୟତାର ସେତୁ ପାଲଟିଲା ଡ୍ରୋନ୍। 17ଟି ରାଜ୍ୟରେ ଚାକିରି ଆଶାୟୀଙ୍କୁ ଠକିଥିବା ମାଷ୍ଟର ମାଇଣ୍ଡ ଗିରଫ। ବିହାର ଗୋପାଳଗଞ୍ଜରୁ ଗିରଫ କଲା ଭୁବନେଶ୍ୱର ଇଓଡବ୍ଲ୍ୟୁ ଶାଖା। ସରକାରୀ ବିଜ୍ଞାପନ ଢାଞ୍ଚାରେ ବିଜ୍ଞାପନ ଦେଇ ଆଶାୟୀଙ୍କୁ ଲୁଟୁଥିଲେ। ରାଜ୍ୟ ସରକାରଙ୍କୁ ଜୟନାରାୟଣ ମିଶ୍ରଙ୍କର ସତର୍କ ବାଣୀ। ବିଧାନସଭାରେ ନବ ଦାସ ହତ୍ୟାକାଣ୍ଡର ଏକ୍ସପୋଜ ଏବଂ ଅଭିଯୁକ୍ତଙ୍କୁ ଖସାଇ ଦେବାକୁ ଚେଷ୍ଟା କରୁଛି ପୋଲିସ। ମୋତେ ମ୍ୟାନେଜ କରି ନ ପାରିବାରୁ ଷଡ଼ଯନ୍ତ୍ରର ରଚନା, ଜବାବ ରଖିଲା ବିଜେଡି। ସେପଟେ ଆଜି ମଧ୍ୟ ଜୟଙ୍କର ଘର ଆଗରେ ମହିଳାଙ୍କ ବିକ୍ଷୋଭ। ବରଫ ପାହାଡ଼ ତଳୁ ଜୀବନ ଖୋଜା। ହିମସ୍ଖଳନରେ ନିଖୋଜ ବ୍ୟକ୍ତିଙ୍କୁ ଖୋଜୁଛନ୍ତି ଯବାନ। ଜମ୍ମୁ ଓ କାଶ୍ମୀରରେ କୁପୱାରା ଅଞ୍ଚଳରେ 17 ସର୍ଚ୍ଚ ଅପରେସନ। ସେନା ଏବଂ ପୋଲିସର ମିଳିତ ଉଦ୍ୟମ ଜାରି। ଏବଂ ଶିବ ଶିବରେ ପ୍ରକମ୍ପିତ ଚତୁର୍ଦିଗ। ଜାଗର ଯାତ୍ରା ପାଇଁ ଉତ୍ସବମୁଖର ଗାଁଠୁ ସହର। ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଶୃଙ୍ଖଳିତ ଦର୍ଶନ ପାଇଁ ସବୁଠି ବ୍ୟାପକ ବନ୍ଦୋବସ୍ତ।